ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 27 ମେ 2026, ବୁଧବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା। ସୂଚନା ଅନୁସାରେ, ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ସୋମବାର ଉତ୍ତରପ୍ରଦେଶ ବାନ୍ଦା ଏବଂ ବିଦର୍ଭ ବ୍ରହ୍ମପୁରରେ ତାପମାତ୍ରା 47 ଡିଗ୍ରୀ ଅଧିକ ରହିଥିଲା। ଛତ୍ରପୁରରେ, ଖଜୁରିଆରେ 47.2 ଏବଂ ନୌଗାଁରେ 46.8 ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ ଏହା ଚାରୋଟି ସହର ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉତ୍ତର ଏବଂ ପଶ୍ଚିମ ଭାରତର ରାଜ୍ୟଗୁଡ଼ିକରେ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଅଫିସ ସମୟ ବଦଳାଇ ଦିଆଯାଇଛି। ସମର କ୍ୟାମ୍ପସଗୁଡ଼ିକରେ ଆଉଟଡୋର ଆକ୍ଟିଭିଟି ବନ୍ଦ କରିଦିଆଯାଇଛି। ଆଇଏମଡି ଅନୁଯାୟୀ ମେ 28ରେ ଉତ୍ତର ପଶ୍ଚିମ ଭାରତ ଏକ ନୂତନ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଆଉ କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ଅନୁକୂଳ ପରିସ୍ଥିତି ରହିଛି। କିନ୍ତୁ ମୌସୁମୀ ଗତ 3 ଦିନ ହେବ କେରଳ ଉପକୂଳରୁ 30ରୁ 35 କିଲୋମିଟର ଦୂରରେ ଅଟକି ରହିଛି। ଯଦିଓ କେରଳରେ ଉପକୂଳବର୍ତ୍ତୀ ଅଞ୍ଚଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ବର୍ଷା ହେଉଛି, ତଥାପି ମୌସୁମୀ ଆଗମନ ସମ୍ପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଡନ୍ 3 ଛାଡ଼ିବ ରଣବୀରକୁ ପଡ଼ିଲା ମହଙ୍ଗା। ସୂଚନା ଅନୁସାରେ, ବଲିଉଡ ସବୁଠୁ ଚର୍ଚ୍ଚିତ ଅଭିନେତା ରଣବୀର ସିଂଙ୍କୁ ବିରୋଧରେ Federation of State to Indian Cine Employee, FWICE, ଏକ ବଡ଼ ପଦକ୍ଷେପ ନେଇଛି। ଏଫଡବ୍ଲ୍ୟୁଆଇସିଇ ତାଙ୍କ ନିର୍ଦ୍ଦିଷ୍ଟ ଘୋଷଣା କରିଛି। ତାଙ୍କ ବିରୋଧରେ ନନ୍ କୋଅପରେସନ ଡାଇରେକ୍ଟିଭ ଜାରି କରିଛି। ଏହା ଜରିଆରେ ରଣବୀରଙ୍କ ସହ କାମ ନ କରିବାକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ କହିଛି। ଫରହାନ ଅଖତରଙ୍କ ଫିଲ୍ମ ଡନ୍ 3 ସୁଟିଂ କିଛି ଦିନ ପୂର୍ବରୁ ରଣବୀର ହଠାତ୍ ଫିଲ୍ମ ଛାଡ଼ିବାକୁ ଘୋଷଣା କରିବା ପରେ ଏହି ସ୍ଥିତି ଉପୁଜିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସୁନା ଦର ବୃଦ୍ଧି, ଶସ୍ତା ହେଲା ରୂପା। ସୂଚନା ଅନୁସାରେ, ମିଡିଲ ଇଷ୍ଟରେ ଚାଲିଥିବା ଉତ୍ତେଜନା ଯୋଗୁଁ ଦେଶରେ ବେଶ ଅସ୍ଥିରତା ଦେଖାଯାଇଛି। ଦେଖିବାକୁ ଗଲେ ଦେଶରେ ମହଙ୍ଗା ମାଡ଼ ବଢିବାରେ ଲାଗିଛି। ପେଟ୍ରୋଲ, ଡିଜେଲ, ସିଏନଜି ଠାରୁ ଆରମ୍ଭ କରି କ୍ଷୀର ଓ ଚିନି ପର୍ଯ୍ୟନ୍ତ ସବୁ କିଛି ଦାମ ବଢି ଯାଇଛି। ସେହିପରି ସୁନା ଓ ରୂପାର ଦର ମଧ୍ୟ ଆକାଶଛୁଆଁ ହୋଇଯାଇଛି। ସୁନାର ଦର ସବୁଠାରୁ ଅଧିକ ବେଗରେ ବଢୁଛି। ଆଜି ସୁନା ଦରରେ ସାମାନ୍ୟ ବୃଦ୍ଧି ହୋଇଥିବା ରୂପା ଦର ସାମାନ୍ୟ କମିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବିଜେପିରେ ଯୋଗ ଦେବେ ଦେବାଶିଷ। ସୂଚନା ଅନୁସାରେ, ଆଜି ବିଜେପିରେ ଯୋଗ ଦେଇପାରନ୍ତି ଦେବାଶିଷ ସାମନ୍ତରାୟ। ବରିଷ୍ଠ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଗତକାଲି ବିଜେଡି ଛାଡ଼ିଥିଲେ। ଉଭୟ ଦଳରୁ ଓ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବେଳେ ଦିଲ୍ଲୀରେ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣଙ୍କୁ ଭେଟି ଇସ୍ତଫା ଦେଇଥିଲେ। ଏବେ ଯାହା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ସିଏନଜି ସକାଳୁ ସକାଳୁ ବଡ ଝଟକା। ପେଟ୍ରୋଲ ଡିଜେଲ ପରେ ପୁଣି ବଢିଲା ସିଏନଜି ଦର। ସୂଚନା ଅନୁସାରେ, ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଘାଣ୍ଟି ହେଉଛି ଭାରତ। ଯୁଦ୍ଧ ଥମୁନି, କିନ୍ତୁ ଦର ବଢି ବଢି ଚାଲିଛି। ଲୋକଙ୍କୁ ନାକେଦମ କଲାଣି ମହଙ୍ଗା ମାଡ଼। ରାତି ପାହିଲେ ବୃଦ୍ଧି ପାଉଛି ଦର। ଲୋକଙ୍କୁ ପରିବାର ଚଳାଇବାକୁ ମୁସ୍କିଲ ହୋଇପଡ଼ିଛି। ଦିନକୁ ଦିନ ଇନ୍ଧନ ଦର ଉପରେ ମୁହାଁ ହୋଇଛି। 11 ଦିନ ଚାରିଥର ପେଟ୍ରୋଲ ଡିଜେଲ ଦର ବଢିବା ପରେ ପୁଣି ସିଏନଜି ଦର ବଢିଛି। 15 ଦିନ ଚତୁର୍ଥ ଥର 2 ଟଙ୍କା ବଢିଛି ସିଏନଜି। ପେଟ୍ରୋଲ ଏବଂ ଡିଜେଲ ସହିତ ସିଏନଜି ଦର ମଧ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇଛି। ନୂଆ ଦର ସହିତ ରାଜଧାନୀର ନୂତନ ସିଏନଜି ଦର ଏବେ ପ୍ରତି କିଲୋଗ୍ରାମ ପିଛା 83.9 ରହିଛି। 2 ସପ୍ତାହରେ 5 ଟଙ୍କା ମହଙ୍ଗା ହୋଇଛି ଦର। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ନିର୍ବାଚନ ମଇଦାନକୁ ଓହ୍ଲାଇବେ ଜିତୁ ମୁଣ୍ଡା। ସୂଚନା ଅନୁସାରେ, ଚର୍ଚ୍ଚାରେ ପୁଣି ଜିତୁ ମୁଣ୍ଡା। ଭଉଣୀଙ୍କ ଗଳତି ମୃତଦେହ ନେଇ ବ୍ୟାଙ୍କ ନେବା ଘଟଣାରୁ ଚର୍ଚ୍ଚାରେ ଥିବା ଜିତୁ ମୁଣ୍ଡା ଏବେ ଆଉ ଏକ ଘଟଣାକୁ ନେଇ ଲୋକଲୋଚନକୁ ଆସିଛନ୍ତି। ଜିତୁ ମୁଣ୍ଡା ଆଗାମୀ ନିର୍ବାଚନ ଲଢିପାରନ୍ତି। ଏକ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଜିତୁ ମୁଣ୍ଡା ନିର୍ବାଚନରେ ଟିକେଟ ଦିଆଯିବା ନେଇ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ଡିଆନାଳି ଗାଁର ବ୍ୟାଙ୍କରୁ ଟଙ୍କା ଆଣିବା ପାଇଁ ଭଉଣୀର ଗଳତି ମୃତଦେହକୁ ବ୍ୟାଙ୍କ ନେଇଯାଇଥିଲେ ଜିତୁ ମୁଣ୍ଡା। ଏହି ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ ସମ୍ପର୍କରେ ଜିତୁ ମୁଣ୍ଡାଙ୍କ ସ୍ଥିତିରେ ଆସିଲା ସୁଧାର। ଚାରିଆଡୁ ଛୁଟିଲା ସହାୟତାର ହାତ। ଏପରିକି ଦିନ 18,000 ଟଙ୍କା ପାଇଁ ଭଉଣୀ ଶବ ଖୋଳୁଥିବା ଜିତୁ ମୁଣ୍ଡାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଜମା ରହିଛି।
ଏପରିକି ଜିତୁ ମୁଣ୍ଡା ବିଭିନ୍ନ ସୁବିଧା ଓ ସହଯୋଗ ନେଇ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଚେତାବନୀ ଦେଇଥିଲା। ଏମିତି ମା କାହାକୁ ନ ମିଳୁ। 17 ଖଣ୍ଡ ଦାମୀ ଶାଢ଼ୀ ପାଇଁ ଝିଅକୁ ବିକିଦେଲେ। ତେବେ ଏସବୁ ତ ପୁରୁଣା କଥା। ଏବେ ଜିତୁ ମୁଣ୍ଡାଙ୍କ ଲାଟେଷ୍ଟ ଖବର ହେଉଛି କି ସେ ଆଗାମୀ ଦିନରେ ନିର୍ବାଚନ ଲଢ଼ିପାରନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ସାତକୋଶିଆରେ 19ଟି ଶାବକୁ ଜନ୍ମ ଦେଇଛି ମାଇ ଘଡ଼ିଆଳି କୁମ୍ଭୀର। ସୂଚନା ଅନୁସାରେ ମେ ମାସ ସାତକୋଶିଆ ପାଇଁ ଅତ୍ୟନ୍ତ ଶୁଭଙ୍କର। ସାତକୋଶିଆର ବଦଳ ଦମଡା ନିକଟରେ ଏକ ମାଇ ଘଟିଆଳି କୁମ୍ଭୀର 19ଟି ଶାବକୁ ଜନ୍ମ ଦେଇଛି। 40 ବର୍ଷର ବ୍ୟବଧାନ ପରେ ଏଥରକୁ ମିଶାଇ ଲଗାତାର ଷଷ୍ଠ ଥର ପ୍ରାକୃତିକ ଆବାସସ୍ଥଳୀରେ ଅଣ୍ଡା ଫୁଟାଇଛି ମା ଘଟିଆଳ। ଏଭଳି ଖୁସି ଖବର କେବଳ ସାତକୋଶିଆ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଖୁସି ଆଣିଛି। ପ୍ରକାଶ, ସାତକୋଶିଆ ଗଣ୍ଡ ଅଭୟାରଣ୍ୟରେ ବଳଦମଣ୍ଡା ନିକଟରେ ଗତ ମାର୍ଚ୍ଚ ମାସରେ ଏକ ମାଇ ଘଟିଆଳି କୁମ୍ଭୀର 24ଟି ଅଣ୍ଡା ଦେଇଥିଲା। ଅଣ୍ଡା ଦେବାର 60 ଦିନ ପରେ ଛୁଆ ଫୁଟିଛି। ମାତ୍ର ଅଧିକ ଗରମ କାରଣରୁ ଅଣ୍ଡାକୁ ଛୁଇଁ ଛୁଆ ଫୁଟିବା ବିଳମ୍ବ ଘଟିଥିଲା। ଘଟିଆଳ ପ୍ରଜନନ ଦୃଷ୍ଟିରେ ରଖି କୋର ଏରିଆରେ ମାଛ ମରା ଡଙ୍ଗା ଇତ୍ୟାଦି ଚଳାଇବାକୁ କଡ଼ାକଡ଼ି ବନ୍ଦ କରାଯାଇଥିଲା। ବୁଝିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମେ 28 ପରେ ବଦଳିବ ପାଣିପାଗ, ତାତିରେ ମିଳିବ ଆଶ୍ୱସ୍ତି। ସୂଚନା ଅନୁସାରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ତୀବ୍ର ଗ୍ରୀଷ୍ମ ପ୍ରବାହ ଏବଂ ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମେ 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଯେଉଁଥିପାଇଁ ଅନେକ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେଉଛି, ଯେଉଁଠାରେ କି ଝାରସୁଗୁଡ଼ା ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସମ୍ବଲପୁର, ଟିଟିଲାଗଡ଼ ଏବଂ ବୌଦ୍ଧ ଭଳି ଅଞ୍ଚଳରେ ତାପମାତ୍ରା କ୍ରମାଗତ ଭାବରେ 45 ଡିଗ୍ରୀ ସେଲସିୟସ ପାଖାପାଖି ରହୁଛି। ଉପକୂଳ ଅଞ୍ଚଳରେ ଏବଂ ରାଜଧାନୀ ଭୁବନେଶ୍ୱରରେ ଅତ୍ୟନ୍ତ ଆର୍ଦ୍ରତା ଯୋଗୁଁ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ସକାଳ ସମୟରେ ଆର୍ଦ୍ରତାର ପରିମାଣ ପ୍ରାୟ 88% ରହୁଥିବାରେ ଅନୁଭୂତ ତାପମାତ୍ରା 42 ଡିଗ୍ରୀ ସେଲସିୟସ ପହଞ୍ଚିଛି, ଯାହା ଅପରାହ୍ନ ଅସହ୍ୟ ଗୁଳୁଗୁଳି ସୃଷ୍ଟି କରୁଛି। ରାତିରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ସେଲସିୟସ ପାଖାପାଖି ରହୁଥିବାରୁ ଉଷ୍ମ ରାତ୍ରିର ସ୍ଥିତି ଦେଖାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଆଜିଠୁ ସିଟି ନାମ ଲେଖା ଆବେଦନ। ସୂଚନା ଅନୁସାରେ Diploma in Elementary Education DIT ତଥା ସିଟି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ବା 27 ତାରିଖରୁ ଅନଲାଇନ ଆବେଦନ ହେବ। ଆସନ୍ତା ଜୁନ 18 ତାରିଖ ଯାଏ ଆବେଦନ ପତ୍ର ଗ୍ରହଣ କରାଯିବ। 19ରୁ 20 ତାରିଖ ମଧ୍ୟରେ ଆବେଦନକାରୀମାନେ ନିଜର ଆବେଦନ ପତ୍ର ଚାହିଁଲେ ସଂଶୋଧନ କରିପାରିବେ। ଏହି ନାମଲେଖା ପାଇଁ ଆବେଦନକାରୀମାନେ କମ୍ପ୍ୟୁଟର ବେସଡ ଟେଷ୍ଟ ସିବିଟି ମୋଡରେ ପ୍ରକାଶିତ ପରୀକ୍ଷା ହେବ। ଏନେଇ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସସିଇଆରଟି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି କୁହାଯାଇଛି, 2026 ଆଉ 28 ଶିକ୍ଷାବର୍ଷ ନାମଲେଖା ହେବ। ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ଏଥିପାଇଁ ରାଜ୍ୟରେ 68 ଶିକ୍ଷାନୁଷ୍ଠାନ ରହିଛି। ଏଠାରେ 6550ଟି ସିଟ୍ ରହିଛି। ପ୍ରବେଶିକା ପରୀକ୍ଷା ସମ୍ପର୍କିତ ସୂଚନା ଆବେଦନକାରୀଙ୍କର ମୋବାଇଲ ନମ୍ବର, ଇମେଲ ଓ ବିଜ୍ଞାପନ ଦ୍ୱାରା ଜଣାଇ ଦିଆଯିବ। ଇଚ୍ଛୁକ ଛାତ୍ରୀମାନେ ସାମ୍ସ ଓଡ଼ିଶା ୱେବସାଇଟକୁ ଯାଇ ଆବେଦନ ସମୟ କୌଣସି ସମସ୍ୟା ହେଲେ ଛାତ୍ରଛାତ୍ରୀମାନେ ଟୋଲ ଫ୍ରି ନମ୍ବର 155335 ବା 1800 345 6770ରେ ଯୋଗାଯୋଗ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ୱସ୍ତରରେ ଗୋବିନ୍ଦ ଚାଉଳ ଚର୍ଚ୍ଚା। ସୂଚନା ଅନୁସାରେ ଓଡ଼ିଶା ଚାଷ ହେଉଥିବା ଗୋବିନ୍ଦ ଭୋଗ ଚାଉଳକୁ ନେଇ ଏବେ ବିଶ୍ୱସ୍ତରରେ ଚର୍ଚ୍ଚା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତ ଯାଇ ପାଞ୍ଚଟି ଦେଶର ସର୍ବୋଚ୍ଚ ନେତାମାନଙ୍କୁ ଭେଟିଥିଲେ। ଏହି ଭେଟ ବେଳେ ପ୍ରଧାନମନ୍ତ୍ରୀ ରୋମରେ ଏଫଏଓ ନିର୍ଦ୍ଦେଶକ ଜେନେରାଲ କି ଡୋଙ୍ଗୟୁଙ୍କୁ 10 ପ୍ରକାର ଭାରତୀୟ ଖାଦ୍ୟ ଉପହାର ଦେଇଥିଲେ, ଯେଉଁଥିରେ ଓଡ଼ିଶାରେ ଚାଷ ହେଉଥିବା ଗୋବିନ୍ଦ ଭୋଗ ଚାଉଳ ଥିଲା ବୋଲି ଜଣାପଡ଼ିଛି। ଏହି ଗୋବିନ୍ଦ ଭୋଗ ଏକ କିଶୋର ଧାନ ଅଟେ, ଯାହା ମୁଖ୍ୟତଃ କଟକ, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ଚାଷ ହୁଏ। ଏହା ଏକ ପାରମ୍ପରିକ ଦେଶୀ ଧାନ ହୋଇଥିବା ବେଳେ ଏହା ଉପରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଗବେଷଣା କରିଛି। ସବୁଠାରୁ ବଡ଼ କଥା, ଗୋବିନ୍ଦ ଚାଉଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବଢ଼ା ପ୍ରସ୍ତୁତିରେ ବ୍ୟବହାର ହେଉଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, କରୋନା ପରେ ଦେଶରେ ଏବେ ଇବୋଲା। ସୂଚନା ଅନୁସାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଦେଶରେ ଇବୋଲା ଭାଇରସ ପ୍ରତିରୋଧ ଏବଂ ଜରୁରୀକାଳୀନ ପ୍ରତିକ୍ରିୟା ବ୍ୟବସ୍ଥା ସମୀକ୍ଷା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ସଚିବ ବିଭିନ୍ନ ମନ୍ତ୍ରାଳୟ ଏବଂ ସମ୍ପୃକ୍ତ ଏଜେନ୍ସିର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ଦେଶରେ ସମସ୍ତ ବିମାନ ବନ୍ଦର ଏବଂ ସୀମାନ୍ତ ପ୍ରବେଶ ପଥଗୁଡ଼ିକରେ ସ୍କ୍ରିନିଂ ଏବଂ ସତର୍କତା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ବିବାହ 10 ବର୍ଷ ପରେ ମା ହେଲେ ଦିବ୍ୟାଙ୍ଗ। ସୂଚନା ଅନୁସାରେ ମା ହେଲେ ଟେଲିଭିଜନ ଲୋକପ୍ରିୟ ଅଭିନେତ୍ରୀ ତଥା ୟେ ହୁଇ ମୋହବ୍ବତେ ଇସ୍ମା। ଦିବ୍ୟାଙ୍କ ତ୍ରିପାଠୀ ଓ ସ୍ୱାମୀ ବିବେକ ଦହିଆ ଆଜି ଯାଆଁଳା ଶିଶୁଙ୍କ ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କପଲ ସୋସିଆଲ ମିଡିଆରେ ପୋଷ୍ଟରେ ଏ ନେଇ ପୋଷ୍ଟ କରିଥିବା ବେଳେ ଫ୍ୟାନ୍ସଙ୍କ ସହ ନିଜର ଖୁସି ମୁହୂର୍ତ୍ତକୁ ସେୟାର କରିଛନ୍ତି। କପଲ ଷ୍ଟାର ଲେଖିଛନ୍ତି ଯେ, ଆମେ ଭଗବାନଙ୍କୁ ଖୁସି ମାଗିଥିଲୁ, କିନ୍ତୁ ଭଗବାନ ଆମକୁ ଡବଲ ଖୁସି ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଟ୍ରମ୍ପକୁ ଦେଖାଇଲା ପାକିସ୍ତାନ ଚୁକ୍ତି ସ୍ୱାକ୍ଷର। ସୂଚନା ଅନୁସାରେ, ପାକିସ୍ତାନ ପ୍ରଧାନ ଶେହବାଜ ଶରୀଫ ଏବଂ ସେନା ଅଧ୍ୟକ୍ଷ ଅସୀମ ମୁନିର ଆମେରିକା ପ୍ରତି ଯେତେ ପ୍ରେମ ଦେଖାଉଥିଲେ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାହାକୁ ଏଡ଼ାଇ ଦେଇଛନ୍ତି। ସେ ଏବେ ଟ୍ରମ୍ପ ଏମିତି ଏକ ସର୍ତ୍ତ ଉପସ୍ଥାପନା କରିଛନ୍ତି, ଯାହା ଦେଖି ପାକିସ୍ତାନର ନିଦ ହଜିଛି। ଟ୍ରମ୍ପ ପାଞ୍ଚଟି ଦେଶକୁ ଆବ୍ରାହମ ଚୁକ୍ତିରେ ସ୍ୱାକ୍ଷର କରିବାକୁ ଦାବି କରିଛନ୍ତି। ଏଥିରେ ପାକିସ୍ତାନ ମଧ୍ୟ ସାମିଲ ଅଛି। ଏହି ଦାବି ଦେଖି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ରାଗି ଯାଇଛନ୍ତି। ସେ ଏହି ପ୍ରସଙ୍ଗରେ ଆମେରିକା ସ୍ପଷ୍ଟ ଜବାବ ଦେଇ କହିଛନ୍ତି, ଇସ୍ରାଏଲ ସହିତ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ଇସଲାମାବାଦ ଆବ୍ରାହମ ଚୁକ୍ତିରେ ଯୋଗଦେବା ସପକ୍ଷରେ ନୁହେଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଅବସର ପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ଶିକାର କଲେ ସାଇବର ଲୁଟେରା। ସୂଚନା ଅନୁସାରେ, କର୍ଣ୍ଣାଟକ ଶିବାଜୀନଗର ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସାଇବର ଠକେଇ ଶିକାର ହୋଇଛନ୍ତି। ସାଇବର ଠକମାନେ ତାଙ୍କୁ ଡିଜିଟାଲ ଆରେଷ୍ଟ କରି ପ୍ରାୟ 24 କୋଟି ଟଙ୍କା ଲୁଟି ନେଇଛନ୍ତି। ତେବେ ସଠିକ ସମୟରେ ପୁଲିସ ହସ୍ତକ୍ଷେପ କରି ତାଙ୍କୁ ଆହୁରି ଲୁଟରୁ ରକ୍ଷା କରିବା ସହ ଲୁଟ୍ ଟଙ୍କାରୁ ପ୍ରାୟ 5.5 କୋଟି ଫେରାଇ ଆଣିବାର ସକ୍ଷମ ହୋଇଛି। ସୂଚନା ଅନୁସାରେ, ଶିକ୍ଷୟିତ୍ରୀ ଜଣକ ଦୁବାଇରେ କାର୍ଯ୍ୟ କରୁଥିଲେ। ସେଠାରେ ଅବସର ନେବା ପରେ ବେଙ୍ଗାଲୁରୁରେ ଶିବାଜୀନଗରରେ ଆସି ରହୁଥିଲେ। କିନ୍ତୁ ସେ ନିଜ ପିଲାମାନଙ୍କ ସହ ଆମେରିକା ଚାଲିଯିବାକୁ ସ୍ଥିର କରିଥିଲେ। ସେଥିପାଇଁ ବେଙ୍ଗାଲୁରୁ ଓ ମୁମ୍ବାଇରେ ଥିବା ତାଙ୍କର ସମସ୍ତ ସମ୍ପତ୍ତି ସେ ବିକ୍ରି କରି ଟଙ୍କା ରଖିଥିଲେ। ଏ ସମ୍ପର୍କରେ କିଛି ସାଇବର ଠକ ସୂଚନା ପାଇଥିଲେ। ସେମାନେ ଭିଡିଓ କଲ୍ ମାଧ୍ୟମରେ ତାଙ୍କର ସହ ଯୋଗାଯୋଗ କରିଥିଲେ। କହିଥିଲେ କି ତାଙ୍କ ଆକାଉଣ୍ଟରେ ବିପୁଳ ଟଙ୍କା ଜମା ଥିବାରୁ ତାହା ମନି ଲଣ୍ଡରିଂର ତଦନ୍ତ ପରିସରକୁ ଆସିଛି। ଘଟଣା ତଦନ୍ତ କରାଯାଉଛି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ଶ୍ୱାସରୁଦ୍ଧରେ ଚାଲିଗଲା ଛଅ ଜଣଙ୍କ ଜୀବନ, 4 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଛଅ ଜଣ ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଗୌଡ଼ କଲାଖୁଣ୍ଟା ଗାଁରେ ଏହି ଘଟଣା ଘଟିଛି। ସେଣ୍ଟ୍ରିଂ ବେଳେ ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ଜଣାପଡ଼ିଛି। ଏହି ଛଅ ଜଣ ମୃତକଙ୍କ ନାମ ହେଉଛି ନିମାଇଁ ଚରଣ ପାଲ, ପିତା ଗଙ୍ଗାଧର ପାଲ, ଆକାଶ ପାଲ, ପିତା ନିମାଇଁ ଚରଣ ପାଲ, ଆଦଲ ମାଝୀ, ପିତା ବିଷ୍ଣୁ ମାଝୀ, ବୈକୁଣ୍ଠ ଜାଲ, ପିତା ମଧୁ ଜାଲ, ମନୋରଞ୍ଜନ ହାତୀ, ପିତା ଧନସାଗର ହାତୀ, ଚାନ୍ଦ ଜାଲ, ପିତା ବଡ଼ଦେବ ଜାଲ। ଏହି ଦୁଃଖଦ ଘଟଣାରେ ଛଅ ଜଣଙ୍କ ପ୍ରାଣହାନି ସମ୍ପର୍କ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ମୃତକ ପରିବାର ବର୍ଗକୁ ପ୍ରତି ସମବେଦନା ଜଣାଇଛନ୍ତି। ପ୍ରତି ମୃତକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ସୂଚନା ମିଳୁଛି, 28ରେ ଇଦ୍ ଉଲ ଜୁହା ଛୁଟି। ସୂଚନା ଅନୁସାରେ, ଆସନ୍ତା 28 ତାରିଖରେ ଇଦ୍ ଉଲ ଜୁହା ପାଇଁ ସରକାରୀ ଛୁଟି ଘୋଷଣା କରାଯାଇଥିବା ବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏଥିରେ ଆଂଶିକ ପରିବର୍ତ୍ତନ କରାଯାଇଛି। 28 ତାରିଖ ରାଜ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମ୍ୟାଜିଷ୍ଟ୍ରିଆଲ କୋର୍ଟ ବନ୍ଦ ରହିବ। 27 ତାରିଖ ସମସ୍ତ ସରକାରୀ କାର୍ଯ୍ୟାଳୟ, କୋର୍ଟ ଖୋଲା ରହିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଣିକି ପାଣିରେ ଚାଲିବ ଗାଡ଼ି। ସୂଚନା ଅନୁସାରେ, ପେଟ୍ରୋଲ ଏବଂ ଡିଜେଲ କ୍ରମାଗତ ବର୍ଦ୍ଧିତ ମୂଲ୍ୟ ମଧ୍ୟରେ ସାରା ବିଶ୍ୱ ଏବେ ନୂଆ ତଥା ଶସ୍ତା ଇନ୍ଧନ ପ୍ରଯୁକ୍ତିବିଦ୍ୟା ସନ୍ଧାନରେ ଲାଗିଛି। ଏଭଳି ସ୍ଥିତିରେ ନିକଟରେ ଏକ ନୂଆ ଟେକ୍ନୋଲୋଜି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି, ଯେଉଁଥିରେ ଦାବି କରାଯାଇଛି ଯେ ଆଗାମୀ ସମୟରେ କାର ଗୁଡ଼ିକ ପାଣି ସାହାଯ୍ୟରେ ମଧ୍ୟ ଚାଲିପାରିବ। ଏହା ଶୁଣିବାକୁ କୌଣସି ସାଇନ୍ସ ଫିକ୍ସନ ଫିଲ୍ମ ଭଳି ଲାଗୁଥିଲେ ମଧ୍ୟ ଏହା ପଛରେ ପ୍ରଯୁକ୍ତିବିଦ୍ୟା ବେଶ ଆକର୍ଷଣୀୟ। ତେବେ ଏହାର ଅର୍ଥ ଏହା ଆଦୌ ନୁହେଁ ଯେ ଏବେ କାର କେବଳ ପାଣିରେ ଚାଲିବ। ପ୍ରକୃତ କାହାଣୀ ଏହାଠାରୁ ସାମାନ୍ୟ ଭିନ୍ନ ଏବଂ ଅଧିକ ବୈଜ୍ଞାନିକ ମନର ଏକ ପ୍ରସିଦ୍ଧ କମ୍ପାନୀ ଏକ ସ୍ୱତନ୍ତ୍ର ଜ୍ଞାନକୌଶଳ ବିକଶିତ କରିଛି। ଏବେ ଯା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏଲପିଜି ଠାରୁ ଶସ୍ତା ହେଲା ଇଥାନଲ ଷ୍ଟୋଭ। ସୂଚନା ଅନୁସାରେ, ରୋଷେଇ ଗ୍ୟାସ ସିଲିଣ୍ଡର ବଢୁଥିବା ଦରରୁ ଏଣିକି ମିଳିବ ମୁକ୍ତି। ବଜାରରେ ମିଳୁଥିବା କମର୍ସିଆଲ ଏଲପିଜି ସିଲିଣ୍ଡର ଅପେକ୍ଷା ଆହୁରି ଶସ୍ତାରେ ଏବେ ହୋଇପାରିବ ରୋଷେଇ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡକାରୀ ଦେଶରେ ଏକ ଅଭିନବ ଇଥାନଲ ଆଧାରିତ ଷ୍ଟୋଭ ଟେକ୍ନୋଲୋଜିର ଘୋଷଣା କରିଛନ୍ତି। ଏହି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଷ୍ଟୋଭ କମର୍ସିଆଲ ଗ୍ୟାସ ସିଲିଣ୍ଡର ତୁଳନାରେ ଅତି କମ ଖର୍ଚ୍ଚରେ ରୋଷେଇ ଶିକ୍ଷା ସୃଷ୍ଟି କରିପାରିବେ ବୋଲି କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଘରକୁ ଫେରୁଥିବା ବେଳେ ଟଳି ପଡ଼ିଲେ ବୁଦ୍ଧଦେବ, ଅଂଶୁଘାତ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାରପଡ଼ା ବ୍ଲକ ତେଣ୍ଡ୍ରା ପଞ୍ଚାୟତ ଖିଲାରିପାଟ ନୂଆଗାଁ ଗ୍ରାମରେ ଯେ ଯୁବକ ମୃତ୍ୟୁ ଘଟି ହେଇଛି। 35 ବର୍ଷୀୟ ଯୁବକଙ୍କ ସୋମବାର ସନ୍ଧ୍ୟାରେ ମୃତ୍ୟୁ ହୋଇଥିବା ବେଳେ ଅଂଶୁଘାତ ଏହାର କାରଣ ବୋଲି ଚର୍ଚ୍ଚା ହେଉଛି। ମୃତ ହେଉଛନ୍ତି ଉକ୍ତ ଗ୍ରାମର ରାମଚନ୍ଦ୍ର ଦେହୁରୀଙ୍କ ପୁଅ ବୁଦ୍ଧଦେବ ଦେହୁରୀ। ସେ ସୂଚନା ଅନୁଯାୟୀ ସୋମବାର ସନ୍ଧ୍ୟାରେ ବୁଦ୍ଧଦେବ କାମ ସାରି ନିଜ ଘରକୁ ଫେରୁଥିବା ସମୟରେ ନୂଆଗାଁ ରାସ୍ତା କାଜୁ ଜଙ୍ଗଲ ରାସ୍ତାରେ ମୁଣ୍ଡ ଘୁରାଇଥିଲା। ସେହି ସମୟରେ ସେ ପଡିଯାଇଥିଲେ। ସେହି ରାସ୍ତା ଦେଇ ଗ୍ରାମବାସୀମାନେ ଯିବା ଆସିବା କରୁଥିବା ସମୟରେ ବୁଦ୍ଧଦେବ ଦେହୁରୀ ମୃତଦେହ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ମଙ୍ଗଳବାର ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ବୁଦ୍ଧଦେବଙ୍କ ମୃତଦେହକୁ ଜବତ କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରିଥିଲା। ମଙ୍ଗଳବାର ଏସ୍ଏସ୍ଆଇ ଧନେଶ୍ୱର ପାତ୍ର ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଇଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ ଟିଭି। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟରେ ଆପଣଙ୍କ ମତାମତ ବି ଜଣାଇବେ। ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ।